ପାରିବାରିକ କଳହକୁ ନେଇ ଫସିଲା ପୋଲିସ। ଗ୍ରାମବାସୀଙ୍କୁ ଧମକ ଚମକ ଦେବା ଘଟଣାକୁ ନେଇ ଉତ୍ତେଜନା। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଖେତୁଆଳି ଗାଁରେ ଉତ୍ତେଜନା ଦେଖାଦେଇଛି। ମହିଳାମାନେ ତଦନ୍ତ ପାଇଁ ଆସିଥିବା ପୋଲିସ ଅଧିକାରୀଙ୍କୁ ଦୀର୍ଘ 3 ଘଣ୍ଟା କାଳ ଅଟକ ରଖିଥିଲେ। ଅଭିଯୋଗ ଅନୁସାରେ ଗାଁରେ ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀ ଓ ପୁଅକୁ ଅଣଦେଖା କରି ଘରେ ରଖାଇ ଦେଉନାହାନ୍ତି। ଏହାକୁ ନେଇ ସମ୍ପୃକ୍ତ ମହିଳା ଜଣକ ତାଙ୍କ ପୁଅକୁ ଧରି ଘର ବାହାରେ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଗତକାଲି ପିଣ୍ଡଦାନ କାର୍ଯ୍ୟକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ଲାଗିଥିବା ବେଳେ ସ୍ୱାମୀ ମାରପିଟ କରିଥିଲେ। ମହିଳା ଜଣକ ଗାଁର ଏସ୍ଏଚ୍ଜି ମହିଳାଙ୍କୁ ଡାକି ସହାୟତା ଲୋଡ଼ିଥିଲେ। ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଆସିବାରୁ ମହିଳାଙ୍କ ସ୍ୱାମୀ ଘର ଛାଡ଼ି ପଳାଇ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ରାତିରେ ଥାନାର ଜଣେ ମହିଳା ଏସ୍ଆଇ ଗ୍ରାମରେ ପହଞ୍ଚି ସବୁ ମହିଳାମାନଙ୍କୁ ଥାନାକୁ ଯିବାକୁ କହିବା ସହ ଧମକ ଚମକ ଦେବାରୁ ମହିଳାଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା।
ତାଙ୍କ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ଏଠି, ସେମାନେ ମା ପୁଅ ଶୋଉଛନ୍ତି ପାଣି କାଦୁଅରେ। ଆମେ ସେଇଟା କିଛି ହସ୍ତକ୍ଷେପ ନେଉନଥିଲୁ। କାଲି ତ ତାଙ୍କର ଗୋଟେ ବଡ଼ ପାଟିମୁଣ୍ଡ ଝଗଡ଼ା ହେଲା। ସେ ମା ଆମ ଏସ୍ ଏଚ୍ ଗ୍ରୁପ୍ ମାନଙ୍କୁ ଡାକିଲା। ଆମେ ଆସିଲା ବେଳକୁ ସେ ମା ଝିଅ ବାପ ଝିଅ ପଳେଇଛନ୍ତି। ପଳେଇଲା ପରେ ହେଉଛି ଆମେ କହିନୁ ଚାବି ପକାଅ। ସେ କହିଲେ ମୁଁ ପାରିବୁନି। ଆମେ ସମସ୍ତେ ଏକଜୁଟ ହେଇକି ଚାବି ପକେଇନୁ। ଆସିକି ସନ୍ଧ୍ୟାବେଳେ ଆମକୁ ସେ ଦୁନିଆ ଗାଳି ଗୁଲଜ କରି କଲା ପରେ କହିଲା ପୋଲିସକି ଧମକ ଦେଇକି କହିଲା ପୋଲିସ ଆସୁଛନ୍ତି। ପୋଲିସ ଆସିଲେ, ପୋଲିସ ଆସିକି ଆମକୁ ଧମକ ଦେଲେ। କହିଲେ ହେଉଛି କାହିଁକି ତୁମକୁ କିଏ ଅଧିକାର ଦେଲା ଚାବି ପକେଇବାକୁ? ଚାବି କାଢ଼ି ଦିଅ। ଆଉ ମୁଁ ଆମ ମାଆର, ଆମେ ପୋଲିସଙ୍କୁ କହିନୁ, ଆମ ମାଆର ଅଧିକାର ଦରକାର। ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଖରୁ ଅଧିକାର ଦରକାର। ପୋଲିସ ମ୍ୟାଡ଼ାମ୍ କହୁଛନ୍ତି ବାପ ଦେବନି ଅଧିକାର ସ୍ତ୍ରୀକି, ତା ସ୍ୱାମୀର ଅଧିକାର ନାହିଁ, ତା ସ୍ତ୍ରୀର ଅଧିକାର ନାହିଁ ତାର ତା ସ୍ୱାମୀ ପାଖର, ତା ପୁଅକୁ ତେଜପୁତ୍ର କରିବ, ଚାବି କାଢ଼ି ଦିଅ। ତମେ ଆମକୁ କହିଲା ତମକୁ ଅଲବତ ଟଣେଇ ନେମି ହେଉଛି ଥାନାକୁ, ଆଉ ସବୁ ମାଆମାନଙ୍କୁ ସବୁ ଟଣେଇମି, ସବୁ ମାଆମାନଙ୍କୁ ଭ୍ୟାନ୍, ଆମେ ଭ୍ୟାନ୍କୁ ଅଟକେଇନୁ। ଆମକୁ ହେଉଛି ସବୁ ଗାଡ଼ି ରଖ, ସମସ୍ତଙ୍କୁ ନେଇକି ଥାନାକୁ ଚାଲ। ଆମେ ଚାହୁଁଥିଲୁ ସେ ମାଆଟାର ନ୍ୟାୟ ଦରକାର।
8 ମାସ ହେଲା, ଦୀର୍ଘ 8 ମାସ ହେଲା ମୋ ବାପ ମୋ ମା ପୁଅକୁ ଅଲଗା କରି ସେ ବିବାହିତ ଝିଅକୁ ଧରି ରହିଛି। ଆଉ ଏପରିକି ମୋ ମାଆର ଇନ୍ଦିରା ଆବାସ ଆସିଥିଲା, ସେ ଘରେ ସେ ଇନ୍ଦିରା ଆବାସ ଘର ଛାତ ପଇଲା ମୋ ମା ପଇସାରେ। ଏବେ କହୁଛି ବାପ କହୁଛି ତୁ ମୋ ଜାଗାରେ କାହିଁ ଘର କଲୁ, ମୁଁ ତୋତେ ରଖେଇଦେବିନି। ଆମେ ମାଟି ପିଣ୍ଡାରେ ଆଜ୍ଞା ମୋ ମା ପୁଅ କାଦୁଅରେ ପଡ଼ି ରହିଛୁ।
ତେବେ ଅଭିଯୋଗ ଯାହା ରହୁଛି ଯେ ଯେତେବେଳେ ମହିଳା ଏବଂ ତାଙ୍କ ପୁଅ ଏକୁଟିଆ ରହୁଥିଲେ, ସ୍ୱାମୀ ମାରପିଟ କରି ଥାନାର ଦ୍ୱାରସ୍ଥ ହୋଇଥିଲେ। ସେହି ସମୟରେ ଜଣେ ମହିଳା ଏସ୍ଆଇ ଆସିଥିଲେ ଗାଁକୁ ମହିଳାମାନଙ୍କୁ ଡାକି ନେବା ପାଇଁ, କିନ୍ତୁ ସେହି ସମୟରେ ମହିଳା ଏସ୍ଆଇଙ୍କୁ 3 ଘଣ୍ଟା କାଳ ଅଟକ ରଖିଥିଲେ ମହିଳାମାନେ ଏବଂ ଗୋଟିଏ ଯୁକ୍ତିତର୍କ ପରିସ୍ଥିତି ଉପୁଜିଥିଲା। ପାରିବାରିକ ବିବାଦ କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଆମ ପ୍ରତିନିଧି କିଶୋର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। କିଶୋର, ଯେଉଁ ଅଭିଯୋଗ ଆସୁଛି ଯେ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଛି, ସ୍ୱାମୀ ମାରପିଟ କରୁଛି, ସ୍ୱାମୀ ଥାନାର ଦ୍ୱାରସ୍ଥ ହେଉଛି ଏବଂ ଜଣେ ମହିଳା ଏସ୍ଆଇ ଆସୁଛନ୍ତି ଗାଁକୁ ଡାକିବା ପାଇଁ, ତ ସେହି ସମୟରେ ତାଙ୍କୁ କାହିଁକି ଅନ୍ୟ ମହିଳାମାନେ ଘେରିଗଲେ?
ହଁ, ଏଠି ଆମେ ଯାହା କହିବା ଯେ ଯୋଉ ଖେତୁଆ ଯୋଉ ଗାଁ ଯଶୁଆ ଜେନା ଓ ରଙ୍ଗ ଜେନା ଦୁଇ ଜଣ ସ୍ୱାମୀଙ୍କ ଭିତରେ 8 ମାସ ଧରି ବିବାହ ଚାଲିଛି। ଜଣକ ରଙ୍ଗ ଜେନା ଯିଏ ଅଛନ୍ତି ବାରମ୍ବାର ଥାନାକୁ ଆସିଛନ୍ତି, କିନ୍ତୁ ଥାନାର ଆଜି ପର୍ଯ୍ୟନ୍ତ କିଛି ନାହିଁ। ହଠାତ୍ କି ସେଦିନ ଯେତେବେଳେ ତାଙ୍କର ପାରିବାରିକ ଗଣ୍ଡଗୋଳ ହେଇଛି ଏବଂ ସେ ମହିଳାଙ୍କ ଆଶ୍ରୟ ନେଇଛନ୍ତି, ମହିଳାମାନେ ଯାଇକି ତାଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଥିଲେ। ସେ ସମୟରେ ଯଶୁଆ ଥାନାକୁ ପଳେଇ ଆସି ପୋଲିସକୁ ଡାକି ନେଇ ମହିଳାଙ୍କ ବିରୁଦ୍ଧରେ ଯୋଉ ପୋଲିସ କହିଲା ଯେ ମହିଳାମାନେ ସବୁ ଯୋଉ ମହିଳା ଥିଲେ ତାଙ୍କୁ କହିଲା ଯେ ସମସ୍ତେ ତୁମେ କାଲି ଥାନାକୁ ଯିବ ଏବଂ ତମମାନଙ୍କୁ ଆରେଷ୍ଟ କରାଯିବ, ତମେ ମାନେ ହିଁ ଏଥିରେ ଦାୟୀ, ତମେ କିଏ ଚାପ ପକେଇବା ପାଇଁ, ତମେ କିଏ ତାଙ୍କ କଥାରେ ହସ୍ତକ୍ଷେପ କରିବା ପାଇଁ, ଏଇ ଟାଇପର ସବୁ କହିଲା। ତେଣୁ ଲୋକଙ୍କ ଭିତରେ ଗୋଟେ ଉତ୍ତେଜନା ପ୍ରକାଶ ପାଇଲା। ଦୀର୍ଘ 2.5 ଘଣ୍ଟା 7ଟାରୁ ରାତି 9:30 ପର୍ଯ୍ୟନ୍ତ ସେମାନେ ପୋଲିସ ଗାଡିକୁ ଅଟକେଇକି ରଖିଲେ। ମହିଳା ଏସ୍ଆଇ ଯୋଉ ରହିଥିଲେ ତାଙ୍କୁ ମଧ୍ୟ ଅଟକେଇ ରଖିଲେ, ଯୋଉଟା ଛାଡ଼ିଲେ ନାହିଁ। ଏଟାକୁ ନେଇ ଦୀର୍ଘ ସମୟ ଧରି ଯେ ଏଠି ଉତ୍ତେଜନା ପ୍ରକାଶ ପାଇଲା। ଏ ଖବର ପାଇବା ପରେ ଯୋଉ ଥାନା ଅଧିକାରୀ ଯିଏ ଅଛନ୍ତି ଆମର ନନ୍ଦୀପଦାର, ସିଏ ହସ୍ତକ୍ଷେପ କରିବାରୁ ତାପରେ ଯାଇ ଟିକେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନେ ଗାଁରେ ଉତ୍ତେଜନା ରହିଛି ଯେ ମହିଳା ଜଣଙ୍କୁ ନ୍ୟାୟ ଦିଆଯାଉ। ସେ 8 ମାସ ଧରି ଘର ତାର ଘର ଅଛି, ସବୁ ଅଛି, କିନ୍ତୁ ସେ ବାହାରେ ଶୋଉଛନ୍ତି ମା ପୁଅ ଏବଂ ବାହାରେ ରହୁଛନ୍ତି।
ଗାଁର ଅନ୍ୟ ମହିଳାମାନେ ହସ୍ତକ୍ଷେପ କଲେ ବୋଲି ପୋଲିସ ଏ ଘଟଣାରେ ତାଙ୍କୁ ଧମକ ଚମକ ଦେଇଥିଲା, ଏ କଥା ତ ଜଣାପଡୁଛି। କିନ୍ତୁ ଆଉ ଗୋଟିଏ କଥା ଯେ ସେ ମହିଳାଙ୍କ ସ୍ୱାମୀ ସିଏ କାହିଁ ଥାନାର ଦ୍ୱାରସ୍ଥ ହୋଇଥିଲେ? ପୋଲିସ ଏ ଘଟଣାରେ କ'ଣ ଏବେ ସୁଦ୍ଧା ସମାଧାନ କରିଛି?
ନା, ଯେହେତୁ ଯାହା ଆମେ ତାଙ୍କୁ ପଚାରି ବୁଝୁଛୁ ଉଭୟ ପକ୍ଷଙ୍କୁ ଯେ ଯୋଉ ଜାଗାରେ ମହିଳା ଜଣକ ଗୋଟେ ଆବାସ ଯୋଜନାରେ ଘର ପାଇଛନ୍ତି, ଏବଂ ସେ ତାଙ୍କ ସେ ସିଏ ଘର କରିଛନ୍ତି ତାଙ୍କ ଜମି ଉପରେ, କିନ୍ତୁ ତାକୁ ବିରୋଧ କରିଛନ୍ତି ତାଙ୍କ ସ୍ୱାମୀ। ତାଙ୍କ ସ୍ୱାମୀ ବିରୋଧ କରିବା ପରେ ତାଙ୍କର ଯୋଉ ଝିଅ ଯିଏ ବିବାହିତ, ସିଏ ଆସି ମଧ୍ୟ ଘରେ ରହୁଛନ୍ତି। ବାପ ଝିଅ ଗୋଟେ ଜାଗାରେ ରହୁଥିବା ବେଳେ ମା ପୁଅଙ୍କୁ ବାହାର କରିଦଉଛନ୍ତି। ମା ପୁଅ ସେ ଘର ଭିତରୁ ଯୋଉ ଘର କରିଛନ୍ତି ସେ ଘର ଭିତରୁ ଯାଇପାରୁନାହାନ୍ତି, ବାହାରେ ଶୋଉଛନ୍ତି। ଯୋଉ ପୁରା କାଦୁଅ ମିଶା ଇଏରେ ଗୋଟେ ପାଲ ପକେଇକି ଶୋଉଛନ୍ତି। ତେଣୁ ଏଇଠି ବହୁତ ଦୟନୀୟ ଅବସ୍ଥା ଅଛନ୍ତି। ସେ ମହିଳାମାନେ ତାକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି। ଦୀର୍ଘ ଦିନ ଧରି ଏମିତି ଗୋଟେ ସମସ୍ୟା, ତାଙ୍କ କଥା ପୋଲିସ ବୁଝୁନି, କିନ୍ତୁ ସେ ଅଭିଯୋଗ କରିବା ପରେ
ଯାହା ଆପଣ ସୂଚନା ଦେଉଥିଲେ, ଘର ଥାଇ ମଧ୍ୟ ମହିଳା ଏବଂ ତାଙ୍କ ପୁଅ ଯେହେତୁ ବାହାରେ ଶୋଉଛନ୍ତି, ସେ ଘର ଭିତରକୁ ତାଙ୍କ ସ୍ୱାମୀ ପ୍ରବେଶ କରାଇ ଦେଉନାହାନ୍ତି, ତ ଏଥିପାଇଁ ସେ ନ୍ୟାୟ ମାଗୁଛନ୍ତି। କିନ୍ତୁ ଅନ୍ୟପଟେ ପୋଲିସ ଏବଂ ମହିଳା ମୁହାଁମୁହିଁର ଯୋଉ ଭିଡିଓଟି ଭାଇରାଲ ହେବା ପରେ ତାକୁ ନେଇ ବେଶ ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।